ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ହାଏ, ହ୍ୟାଲୋ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ସକାଳୁ ସକାଳୁ ସବୁ କାମ ସାରି ଦେଇଛି। ସକାଳୁ ଗାଧେଇକି ପୂଜା ସାରିକି ଦେଖନ୍ତୁ କିଚେନ୍କୁ ପଳେଇ ଆସିଛି ଆଉ କିଚେନ୍ରେ ବ୍ରେକଫାଷ୍ଟ ପାଇଁ ମୁଁ ରେଡ଼ି ହେଇଯାଇଛି। ତ ଆଜି ବ୍ରେକଫାଷ୍ଟରେ ମୁଁ ସୁଜିର ହାଲୁଆ ବନେଇବି। ତ ପ୍ୟାନ୍ରେ ମୁଁ ଗୁଆ ଘିଅ ପକାଇ ଦେଇଥିଲି। ଗୁଆ ଘିଅରେ ସୁଜିର ହାଲୁଆ ବନେଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ କାଲି ଯେଉଁ ଫଳ ଆଣିଥିଲି ସେଗୁଡ଼ାକ ମୁଁ ଧୋଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଫଳର ରେଟ୍ ଥିଲା 120 ଟଙ୍କା କିଲୋ। ତ ମୁଁ 3 କିଲୋ ନେଇକି ଆଣିଥିଲି। ତ ଦେଖନ୍ତୁ, ସୁଜି ଭାଜି ହେଇଯାଇଛି। ସୁଜି 2 ମିନିଟ୍ ଭାଜି ହେଲା ପରେ ମୁଁ ଅଳ୍ପ ଚିନି ପକାଇଛି। ମୁଁ ଏଠି 3 ଚାମଚ ଚିନି ପକାଇଛି। ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ପକାଇବେ। ମୁଁ ଟିକେ ମିଠା କମ୍ ଖାଏ, ତେଣୁକରି ମୁଁ କମ୍ ଚିନି ପକାଇଛି। ଚିନି ଭାଜି ହେଲା ପରେ, ସୁଜି ଭାଜି ହେଲା ପରେ ଦେଖନ୍ତୁ, ମୁଁ ପାଣି ଢାଳୁଛି। ଅଳ୍ପ ପାଣି ଦେଇଛି। ତ ଫ୍ରେଣ୍ଡସ୍, ମୁଁ କ୍ଷୀରରେ ବି ଏଇଟା କ୍ଷୀରରେ ବି ବନେଇ ହେଇପାରିବ, କିନ୍ତୁ ମୋର କ୍ଷୀର ନଥିଲା, କ୍ଷୀରବାଲା ଆସିନଥିଲା, ତେଣୁକରି ମୁଁ ପାଣିରେ ଏ ହାଲୁଆ ବନେଇଛି। ତ ଟିକେ ଫୁଟିଗଲା ପରେ ମୁଁ କାଜୁ କିସମିସ୍ ପକାଇ ଦେଇଛି। ତ କାଜୁ କିସମିସ୍, ଏଇ ହାଲୁଆରେ କାଜୁ କିସମିସ୍ ପକାଇଲେ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୋର ସୁଜିର ହାଲୁଆ ହେଇଗଲାଣି। ଆପଣ ହାଲୁଆରେ ପିସ୍ତା ବାଦାମ ବି ପକାଇ ପାରିବେ। ମୋ ପାଖରେ ଆଭେଲେବଲ୍ ନଥିଲା ବୋଲିକି ମୁଁ ପିସ୍ତା ବାଦାମ ପକାଇ ପାରିଲିନି। ତ ଆପଣଙ୍କ ପାଖରେ ଯେଉଁଟା ଆଭେଲେବଲ୍ ଥିବ, ଆପଣ ସବୁ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ତ ମୋର ସୁଜିର ହାଲୁଆ ଟିକେ ଡ୍ରାଏ ହେଲା ପରେ ମୁଁ ତା ଗ୍ୟାସ୍କୁ ଅଫ୍ କରିଦେବି। ତ ଏଇ ସୁଜିର ହାଲୁଆ ଟିକେ ଡ୍ରାଏ ହେଲେ ଭଲ ଲାଗେ। ତ ବର୍ତ୍ତମାନ ମୁଁ ପ୍ଲେଟ୍କୁ କାଢ଼ିଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋତେ ଆଜି ବାହାରକୁ ଯିବାର ଅଛି କାମରେ। ତ ଦେଖନ୍ତୁ, ମୁଁ ଯେତେବେଳେ ବାହାରିବାକୁ ଚାହୁଁଛି, ବର୍ଷା କେମିତି ଆରମ୍ଭ ହେଲାଣି। ଆପଣ ଦେଖିପାରୁଥିବେ ଆକାଶ କେମିତି କଳା ହେଇକି ଦେଖାଯାଉଛି। ବର୍ଷା ଅଳ୍ପ ଅଳ୍ପ ସ୍ପ୍ରେ ହେଲା ଭଳିଆ ହେଉଛି। ତ ଫ୍ରେଣ୍ଡସ୍, ମୁଁ କିଛି ଫ୍ରୁଟ୍ସ କାଟି ଦେଉଛି ବ୍ରେକଫାଷ୍ଟ ପାଇଁ। ତ ମୁଁ ଅଳ୍ପ ଫ୍ରୁଟ୍ସ କାଟି ଦେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ହାଲୁଆ କାଢ଼ିଦେଲି ଆଉ କିଛି ଫ୍ରୁଟ୍ସ ନେଇକି ପୁଅକୁ ଖାଇବାକୁ ଦେଲି। ସେ ଖାଇକି ତାର ଇନଷ୍ଟିଟ୍ୟୁଟ୍ ଯିବ। ତ ଚାଲନ୍ତୁ, ତାକୁ ଆମେ ଦେଇଦେବା ବ୍ରେକଫାଷ୍ଟ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଆଜିର ମୋର ସବୁ କାମ ସରିଯାଇଛି। ମୋର ବ୍ରେକଫାଷ୍ଟ ସରିଯାଇଛି। ପୁଅକୁ ବି ମୁଁ ବ୍ରେକଫାଷ୍ଟ ଦେଇଦେଲି, ଆପଣମାନେ ଯାହା ଦେଖିଲେ। ତ ଫ୍ରେଣ୍ଡସ୍, ଆଜି ମୋର କିଛି କାମ ଅଛି, ଯେଉଁଟାକି ମୁଁ କାଲି ଆପଣମାନଙ୍କୁ କହିଥିଲି। ତ ମୁଁ କାଲି ତା'ର ଇନଷ୍ଟିଟ୍ୟୁଟ୍ ଯାଇଥିଲି ଆଉ ଯେଉଁ କାମ ପାଇଁ ଯାଇଥିଲି ସେ କାମ ମୋର ହେଇପାରିଲାନି। ତ ଆଜି ମୁଁ ଟିକେ ଶୀଘ୍ର ଯାଉଛି, ଇନଷ୍ଟିଟ୍ୟୁଟ୍ର କାମ ସାରୁଛି। ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ଫ୍ରେଣ୍ଡସ୍। ତ ଆପଣମାନେ ବି ମୋ ସାଙ୍ଗରେ ଆସନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଇନଷ୍ଟିଟ୍ୟୁଟ୍ରେ ଦେଖା ହେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow
friends, ମୋର ଇନଷ୍ଟିଟ୍ୟୁଟ୍ର କାମ ସରିଗଲା ଆଉ ମୁଁ ବେକ୍ ହେଲା ବେଳକୁ ଆମେ ଗୋଟେ ହୋଟେଲରେ ପଶିଥିଲୁ ଲଞ୍ଚ ଖାଇବାକୁ। ବହୁତ ଫେମସ୍ ହୋଟେଲ, ରାମଚଣ୍ଡୀ ହୋଟେଲ। ତ ଆମେ ସେଠିକି ଯାଇଥିଲୁ ଲଞ୍ଚ ଖାଇବାକୁ। ତ ଆପଣମାନେ ଦେଖନ୍ତୁ, ମୁଁ ତ ଖାଉଛି, ଆପଣ ମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ।
On we'll go. Finding life along the way,
ବିଟୁ, କ'ଣ କରୁଛୁ? ଶୋଇଛୁ? ଆସିକି ଶୋଇଛୁ? ଆଉ ଲଞ୍ଚ ହେଇଗଲା? ଓହୋ, ଲଞ୍ଚରେ କ'ଣ ଖାଇଲୁ? ଓ, ଆଜି ତାହେଲେ ବଢ଼ିଆ ମସରୁମ୍ ଚିଲି, ପନିର ଚିଲି ଆଉ ନାଇଁ କି? ହୁଁ, ଏକ୍ଜାମ୍ କେବେ କ'ଣ କିଛି କହିଲେ? ନୋଟିସ୍ ଦେଲେ? ଓକେ। ଆଉ ପଢ଼ାପଢ଼ି ତୋର? ଟ୍ୟୁସନ୍? ଆଚ୍ଛା। ହଁ, ବାବା ପଢ଼ଉଛନ୍ତି। ଆଚ୍ଛା, ଓହୋ। ଆଉ ବାପା ଶୋଇଗଲେ ବୋଧେ? ବାପା ରେଷ୍ଟ କରୁଛନ୍ତି ବାପା? ଆଚ୍ଛା, ଆଉ ଓକେ, ଲଭ୍ you ବେଟା, ବାଏ ବାଏ ବାଏ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ ମୁଁ ତା ସାଙ୍ଗରେ କେମିତି କଥା ହେଉଥିଲି। ତ ଯେତେବେଳେ ମୋ କଥା ତାକୁ ବହୁତ ମନେ ପଡ଼େ, ତ ସେତେବେଳେ ସେ ମୋତେ ଭିଡ଼ିଓ କଲ୍ରେ ମୋ ସାଙ୍ଗରେ କଥା ହୁଏ। ସକାଳେ ସ୍କୁଲ ଗଲାବେଳେ ଥରେ ମୋ ସାଙ୍ଗରେ ନିଶ୍ଚୟ କଥା ହେବ, ସନ୍ଧ୍ୟାରେ ଥରେ, ଆଉ ରାତିରେ ଶୋଇଲା ପୂର୍ବରୁ ଥରେ ସେ ମୋ ସାଙ୍ଗରେ ଭିଡ଼ିଓ କଲ୍ରେ କଥା ହୁଏ। ଫ୍ରେଣ୍ଡସ୍, ଛୋଟ ଛୁଆ ବୁଝି ଯାଇକିରି ସେ ରହିଛି, ସେଇଟା ସବୁଠୁ ବଡ଼ କଥା। ତ ସେ ବି ବୁଝିଗଲାଣି କି ମାମା କ'ଣ ପାଇଁ ସେଠି ରହିଛନ୍ତି। ତ ସେ ନେକ୍ସଟ ଇୟର୍ ଆସୁଛି ଫ୍ରେଣ୍ଡ ମୋ ପାଖକୁ। ବାସ୍ 6 ମନ୍ଥ ପରେ ସେ ମୋ ପାଖକୁ ଆସୁଛି। ସେ ବୁଝେଇ ଦେଇଛି ନିଜକୁ କି ମୁଁ 6 ମନ୍ଥ ପରେ ମାମା ପାଖକୁ ଯିବି ବୋଲି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି ତା ସାଙ୍ଗରେ ମୁଁ କେମିତି କଥା ହୁଏ, ତ ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିଣି। ଆଉ ଆକ୍ଚୁଆଲି ବାହାରେ ଖାଇବାର ସେମିତି କିଛି ପ୍ରୋଗ୍ରାମ୍ ନଥିଲା। ମୁଁ ଆସିକି ଘରେ ରୋଷେଇ କରିଥାନ୍ତି ଆଉ ଆମେ ଖାଇଥାନ୍ତୁ। ତ ପୁଅ କହିଲା ବାହାରେ ଖାଇବା, ତ ପୁଣି ଆମେ ବାହାରେ ଖାଇଲୁ। ତ ଯାହା ରୋଷେଇ ହେବ ସବୁ ଇଭିନିଂରେ, ଯାହା ବି ରୋଷେଇ କରିବି ଡିନର୍ ପାଇଁ, ଡିନର୍ ଯାହା ବନେଇବି। ତ ଏବେ ତ ପୁରା ପେଟ ଫୁଲ୍, ମୁଁ ପୁରା ଫୁଲ୍ ଖାଇଦେଇଛି, ଏକଦମ ପେଟରେ ଜାଗା ନାହିଁ। ଆଉ ପୁଅ ବି ତା'ର ଖାଇଦେଇଛି। ଆମେ ଯେଉଁ ହୋଟେଲରେ ଖାଇଲୁ ସେଇଟା ହେଉଛି ରାମଚଣ୍ଡୀ ହୋଟେଲ। ରାମଚଣ୍ଡୀ ହୋଟେଲ। ତ ମୋତେ ବି ବହୁତ ଜଣ କହିଥିଲେ ସେ ହୋଟେଲରେ ଥରେ ଟ୍ରାଏ କରିବାକୁ। ମୋତେ ଅଧଘଣ୍ଟା ଲାଗିଲା। ଆମେ ଅଧଘଣ୍ଟା ଠିଆ ହେଲୁ, ଅଧଘଣ୍ଟା ପରେ ଆମକୁ ଖାଇବାକୁ ମିଳିଲା। ତ ପୁରା ବହୁତ ଟେଷ୍ଟ ହେଇଥିଲା। ତ ଆପଣମାନେ, ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା, ବହୁତ କମ୍ ପ୍ରାଇସ୍ରେ ଆମେ ଖାଇଲୁ। ଆପଣ କୁହନ୍ତୁ, ଭାବି ନିଅନ୍ତୁ ଚିପ୍ ଆଣ୍ଡ ବେଷ୍ଟ। ଆପଣ ଯେତେ ଖାଇପାରିବେ, ଏକ୍ସଟ୍ରା ପଇସା କିଛି ସେ ଲାଗିବନି। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି ମୁଁ ଆପଣମାନଙ୍କୁ? ତ ଯାଉଛି। ତ ଫ୍ରେଣ୍ଡସ୍, ଟାୟାର୍ଡ଼ ଲାଗୁଛି, ଥକି ଯାଇଛି, ନିଦ ଆସିଲାଣି। ତ ଯାଉଛି ମୁଁ ଟିକେ ରେଷ୍ଟ କରିବି, ଖାଇକି ଟିକେ ରେଷ୍ଟ କରିବି। ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ତ friends, bye bye, take care, lots of love, bye.